ତମେ ଏଇଠି କେତେ ସମୟ ହେଲାଣି ବସିଲଣି?
3 ଦିନ। ଝାଡ଼ା ଯିବ, ପାଇଖାନା ବୁଡ଼ି ଯାଇଛି, ଝାଡ଼ା ଯିବ।
ଆଉ 3 ଦିନ କେମିତି କ'ଣ ରହୁଛ? ଏ 3 ଦିନ ହେଲାଣି ଏଇଠି ଅଛ କେମିତି?
ଗଛ, ଗୋଟେ ଗଛ ଆଉ ଗାଁରେ ନାହିଁ, ଦେଖାଯାଉନି।
ଗଛ ବୁଡ଼ି ଯାଇଛି, ତମେ 3 ଦିନ ହେଲାଣି ପାଇଖାନା ଯାଇନ, ଏଠି କ'ଣ କରୁଛ କେମିତି? କ'ଣ ମୋତେ ଦେଖିନୁ, ଘଣ୍ଟାଏ ହେଲାଣି ଏଇଠି ଠିଆ ହେଇଛି ମୁଁ। ଏମିତି ଗୋଟେ ଲୋକ ପାଖରେ ଆସି ଜୁଟିଲା, ଗୋଟାଏ କଥାକୁ 6 ଥର ପଚାରିବାକୁ ପଡ଼ୁଛି।
ପାଗଳଟା ନିହାତି, କ'ଣ କହୁଛି
କ'ଣ ନିଜେ କାଲ, ସିଏ ମୋତେ କହୁଛି ପାଗଳ ବୋଲି।
ଗପୁଛି ମନକୁ ମନ, ପାଣି ସାଙ୍ଗରେ ଗପୁଛି। ଇଏ ବୋଧେ ମୋତେ ଲାଗୁଛି ଗୋଟେ ନେତା ହେବା ଆଶାରେ ପାଗଳ ହେଇଯାଇଛି।
ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ବିଏ ପୁରା କମ୍ପ୍ଲିଟ୍ ମୋର।
ତମର ପିଲା ଛୁଆ କେତେଟା?
ପିଲା?
ହଁ।
ପିଲା ଛୁଆ 4ଟି।
4ଟି କ'ଣ କରୁଛନ୍ତି?
ବନ୍ୟା ଏଇପଟେ ଯାଇଛି, ବନ୍ୟା।
ଆରେ ବନ୍ୟା ତ ଯାଇଛି ମୁଁ ଦେଖୁଛି, ମୁଁ ପଚାରୁଛି ତମ ପିଲାଙ୍କ ନାଁ।
ଆରେ ପାଗଳ ଆଦମି, ମୋ ଝିଅ ନାଁ ବନ୍ୟା, ଆଉ ବିଜୁଳି ସେପଟରେ।
ବିଜୁଳି ଜଣ ନା ବନ୍ୟା ଜଣ ନା?
ପବନ ତୋଫାନ।
ଆଉ ଘଡ଼ଘଡ଼ି ଚଡ଼ଚଡ଼ି କରିଦେଉନ ଆଉ ଦିଟା ଖଣ୍ଡେ।
ମୋର ସବୁ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜନ୍ମ ହୁଅନ୍ତି, ଭାଗ୍ୟର ବିଡ଼ମ୍ବନା। ହଁ, ଏଇ ସେଇ ଜନ୍ମ ସମୟରେ ମୁଁ କମ୍ ରିଲିଫ ପାଏ, ବହୁତ ସହାୟତା ପାଏ। ଛୁଆଟେ ହେଇଛି କ'ଣ ଖାଇବ, କିଏ ଛତୁଆ ଦେଲାଣି, କିଏ ବିସ୍କୁଟ ଦେଲାଣି, କିଏ ଗୋଟେ ଲୋକ ଥରେ ମୋ ଝିଅ ହେଇଛି, ସାନ ଝିଅ ବିଜୁଳି, ଚାଉମିନ ହାଣ୍ଡି ଆଣିଛି। ମୁଁ କହିଲି ଯେ ଛତୁଆ ଖାଇନି, ଚାଉମିନ ଖାଇବ, ତଥାପି ତାକୁ ସବୁଆଡ଼େ ବାଣ୍ଟିଲି। ଯାହା ହଉ ମୁଁ ଧନ୍ୟବାଦ ଦେବି, ଏ ଯେଉଁ ସେବା କରୁଛନ୍ତି ବହୁତ ଧନ୍ୟବାଦ ଦେବି।
ତାମାନେ ଏକ ପ୍ରକାର ଇଏ ପ୍ରାକୃତିକ ବିପର୍ଯ୍ୟୟ ହେଲେ ତମର ସୁବିଧା ମୁଁ ଦେଖୁଛି।
ସୁବିଧା କ'ଣ, ମୋ ଏଗୁଡ଼ା ସବୁ କ'ଣ କି ଆମର ଅଭ୍ୟାସ ହେଲାଣି। କିନ୍ତୁ ଯେଉଁ ଲୋକମାନେ ପ୍ରକୃତରେ ବହୁତ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ଦରକାର। ତମେ ଅଲଗା ଟାଇମ୍ରେ ଯାଇକି ଆସ ଗାଁକୁ ଥରେ ଦେଖ, ନଈରେ କେଉଁଠି ବନ୍ଧ ପାଖରେ ଲିକ୍ ହେଇଛି, ଶୁଣ କେଉଁଠି ଆମର ବାଲି ବସ୍ତା ଦିଆହେବ, କେଉଁଠି ଘଳିଆ ଫିଟୁଛି, ତାକୁ ସବୁ ଆସି ଚେକ୍ କର। ଆଉ ବନ୍ୟା ହେଇଗଲେ ଖାଲି ମୁହଁ ଦେଖେଇବ ଆସିକି, ତମ ଫଟୋ ବାହାରିବ, ଇଲେକ୍ସନ ପ୍ରଚାର କରୁଛ ଏଠି।
ନାଇଁ, ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମ ସରକାର ଚିନ୍ତା କରୁଛନ୍ତି ଯେ କୌଣସି ଗୋଟାଏ ଜାଗାରେ ଘଳିଆ ରଖେଇ ଦେବେନି, ସିମେଣ୍ଟ ମାରି ତାକୁ ଏମିତି ବନ୍ଦ କରିବେ, ଆଗାମୀ ବର୍ଷ ବର୍ଷା ହେଲେ ବର୍ଷା ପାଣି କିଭଳି ଭାବରେ ମାଟିରେ ପଡ଼ୁ ପଡ଼ୁ ସମୁଦ୍ରକୁ ଯିବ, ତାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଛେନା ଗୁଡ଼ ହବ ନା, ବାଲେଶ୍ୱର ଗୋଟା ଜାଗା ସେ ଭାସିଗଲାଣି, କେନ୍ଦୁଝର ଭାସିଗଲାଣି, ଯାଜପୁର ଭାସିଗଲାଣି, ଗୋଟା ଗୋଟା ଜିଲ୍ଲା ତ ଏମିତି ଭାସିଗଲାଣି।
ବନ୍ୟା ହବନି।
ଆଉ ତମେ ସିମେଣ୍ଟ ମାରିବ କେତେବେଳେ?
ପୂର୍ବ ସରକାର ଏସବୁ ଗୋଟା ବ୍ୟବସ୍ଥା କିଛି କରିନାହାନ୍ତି। ବାରମ୍ବାର ବନ୍ୟା ହେଉଛି, ତା ପାଇଁ ଗୋଟା ସଂକ୍ଷିପ୍ତରେ କେମିତି ଗୋଟା କ'ଣ ବ୍ୟବସ୍ଥା କରିବା କଥା, କେମିତି ପାଣି ମାଡ଼ିବନି, ସେ କଥା ସେ ଚିନ୍ତା କରିନାହାନ୍ତି। 24 ବର୍ଷ ଧରି ଏଠି ଶାସନ କରିଗଲେ, କିନ୍ତୁ ବନ୍ୟା ବାତ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ଗୋଟା ବ୍ୟବସ୍ଥା ହେଇନି।
ତାହେଲେ ତମେ ଗୋଟା ମେସିନ୍ ବାହାର କରୁନା, ଯେତେବେଳେ ବନ୍ୟା ପାଣି ଆଉଛି ସେ ମେସିନ୍ ଲଗେଇଦେବ, ସବୁ ବରଫ ହେଇଯିବ, ଆଉ କେହି ଭାସିବେନି।
ନାଇଁ, ତଥାପି ଆମର ପ୍ରଧାନମନ୍ତ୍ରୀ
କଥା ତା ଦୋଷ କାହିଁ ଦଉଛ? ସିଏ କ'ଣ କରିଥିଲା ପୂର୍ବ ସରକାର? ସିଏ ଛେନା ଗୁଡ଼ କରିଥିଲା, ତା ପୂର୍ବ ସରକାର ସିଏ ଛେନା ଗୁଡ଼ କରିଥିଲା। ଇରେ ତମେ ତ ଭୋଟ ଦେଲୁ, ତମେ ବର୍ତ୍ତମାନ କ'ଣ କରିବ? ତମ ଦାୟିତ୍ୱ କେମିତି ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଲୋକମାନଙ୍କୁ ଆମେ ସୁବିଧା ଦେବା। ମୋର ମନ ଅଛି ବାତ୍ୟା ବେଳେ ନବୀନ ବାବୁ ନିଜେ କାରରେ ବୁଲୁଥିଲେ, ଗଛକୁ ପକେଇ ଦଉନଥିଲେ, ରଡ଼ ଏପଟେ କଡ଼ କଟା ହେଇକି।
ତା ମାନେ ଚିନ୍ତା କର, ତାଙ୍କ ବେଳେ କମ୍ ବାତ୍ୟା ହେଉଥିଲା ଯେତେବେଳେ ସେ କାରରେ ଚଢ଼ିକି ଯାଇପାରୁଥିଲେ। ଆମେ ତ ଦେଖିଛୁ ସବୁବେଳେ ସେ ହେଲିକପ୍ଟର ଉପରେ ବୁଲନ୍ତି, କିନ୍ତୁ ଦେଖ ମୋହନ ମାଝୀ ନିଜେ ତଳେ ବୁଲୁଛନ୍ତି ପାଣିରେ। କାହାର କ'ଣ ଅସୁବିଧା ହେଇଛି, କିଏ ଖାଇନି, ତେଲ ପଇସା ରଖିଦେବ ଆରେ 24 ବର୍ଷର ସରକାର ଏଇଠି ଶାସନ କରିଗଲେ, ଗୋଟାଏ ଜାଗାକୁ ଥରେ ପାଣି ଆଉଛି, ତାକୁ ଯଦି ଚେକ୍ କରିଦେବେ ଆର ବର୍ଷକୁ ପାଣି ଆସିବ।
ରଖିଦେଇଥିବ, ବୁଲିବ ନା।
ତେଣୁ ଆମେ ବ୍ୟବସ୍ଥା କରୁଛୁ କେମିତି ଗଳିଆ ବନ୍ଦ ହେବ, ବର୍ଷା ପାଣି ପଡ଼ୁ ପଡ଼ୁ ତାକୁ କୁଆଡ଼େ କେମିତି ଆଡ଼ଜଷ୍ଟ କରାଯିବ, ସମୁଦ୍ରକୁ ଯିବ କି ସ୍ୱରେଜ ସିଷ୍ଟମରେ ଯିବ। ଦରକାର ପଡ଼ିଲେ ଆମେ ଚିନ୍ତା କରୁଛୁ ପାଣିକୁ ଆମେ ଏଇଠୁ ଭୁବନେଶ୍ୱର କି ଦିଲ୍ଲୀ ଫିଲ୍ଲି ପଠେଇଦେବୁ।
ଏ ପାଣି?
ହଁ।
ଆଉ ଦିଲ୍ଲୀ ପାଣି କୁଆଡ଼େ ଆସିବ?
ଓଫ, 24 ବର୍ଷ ସରକାର ଯେଉଁଟା କରିପାରନି, ଯଦି ସେ କରିଥାନ୍ତେ ଆଜି ଏ ପାଣି ଏଠି ନଥାନ୍ତା।
ଆମେ ମୋବାଇଲରେ ଦେଖିଛୁ ଗୋଟେ ଜାଗାରେ ଲୋକ କମ୍ପିଟିସନ କରି ଘଳିଆ ସୃଷ୍ଟି କଲେ।
ବିରୋଧୀ ଦଳ
ବାଲି ବସ୍ତା ଥୁଆ ହେଇଛି, ସେପଟେ କଣ୍ଟାଟି ବାଲା ଠିକାଦାର ବାଲା ସେ ବାଲି ବସ୍ତା ସବୁ ନେଇ ପଳେଇଲେ।
ବିରୋଧୀ ଦଳର କର୍ମୀମାନେ ଆମକୁ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମ ସରକାର ରାତି ସାରା ସଜାଗ ରହିକିରି ଉଜାଗର ରହିକିରି ମୁଖ୍ୟମନ୍ତ୍ରୀ ନିଜେ ବୁଲୁଛନ୍ତି କୋଉଠି ଲୋକମାନେ ଖାଇବେ, ଭଲରେ ରହିବେ।
ସେଇଟା ତ ଶୁଣନ୍ତୁ, ଆପଣ ଯେତେବେଳେ ଦାୟିତ୍ୱରେ ରହୁଛନ୍ତି ସେଇଟା କରିହେବ, ଆପଣ ବି ନିଜେ ବୁଲିବେ। ଆପଣ କ'ଣ ଅଛନ୍ତି, କିଏ?
ମୁଁ ଆଗକୁ ସରପଞ୍ଚ ଛିଡ଼ା ହେବି।
କୋଉ ପେଞ୍ଚ?
ସରପଞ୍ଚ।
ସରପଞ୍ଚ ହବ?
ହଁ।
ଓ, ସେଇଥିପାଇଁ ବୁଲୁଛ।
କ'ଣ ଆଣିଛ ଦବାକୁ ଆମକୁ?
ମୁଁ କ'ଣ ଦେବି? ମୁଁ ତ ନିଜେ ଖାଇନି, ଉପାସ ଭୋକରେ ବୁଲୁଛି, ଆଉ ଦେବି କ'ଣ? ମୁଁ ଖାଲି ବୁଲିକିରି ଠିକଣା କରୁଛି।
ଧଇଲ।
ଇଏ
ଚକୁଳି 30ଟା ଅଛି, ଖାଇଦେବ ରିଲିଫ। ଏତେ ଭୋକିଲା ଅବସ୍ଥାରେ ଇଏ